ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ ପେଣ୍ଠ ବୁଲିବା ପାଇଁ। ସମସ୍ତେ ବର୍ତ୍ତମାନ ପଳେଇ
ଝୁଲି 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 କିଏ ଆସୁଛି?
ବର୍ତ୍ତମାନ ଏବେ ଯିବୁ ପେଣ୍ଠ। ବର୍ତ୍ତମାନ ଆଉ ରହିଲା 10-12 କିଲୋମିଟର ମୋତେ ଯାହା ଲାଗୁଛି ହେଲା। ଆଉ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ସାଇଡ଼ରେ ଅଛି। ବର୍ତ୍ତମାନ ଆମେ ଅଛୁ ହସଣା ପୋଲ ପାଖରେ। ଆଉ ବର୍ତ୍ତମାନ ଏଠୁ ଆମେ ଗାଡ଼ି ଛାଡ଼ିବୁ। ଏଠୁ ରନିଂ କଲେ ମୋତେ 10-12 କିଲୋମିଟର ମୋତେ ଲାଗୁଛି, ଜଣା ନାହିଁ କେତେ କିଲୋମିଟର ଆହୁରି ଅଛି। ତ ଆପଣମାନଙ୍କୁ ପେଣ୍ଠର ସବୁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ସହିତ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ତ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଡେରି ନ କରନ୍ତି, ଚାଲ ଯିବା। ତ ଦେଖିପାରୁଥିବେ, ତ ଏ ରହିଛି ଆମ ହସଣା ବ୍ରିଜ୍। ତ ଦେଖିପାରୁଥିବେ, ସମସ୍ତେ ସବୁ ଗାମୁଛା ଫାମୁଛା ଗଳାରେ ପକେଇକି ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ପୁରା ନଙ୍ଗୁଡ଼ା ଭଳିଆ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ସମସ୍ତେ ମଧ୍ୟ ଫୁଲ ଫୁଲ ଉପରେ ଛିଡ଼ା ହେଇଯାଇଛି। ଆଉ ଆମ ସାର୍କୁ ଦେଖିପାରୁଥିବେ, ପୁରା ଗଗଲେସ୍ ଫଗଲେସ୍ ମାରିକି ପଳେଇ ଆସିଛି। ଆଉ ତାର ଦେଖିପାରୁଥିବେ, ତାଙ୍କ ବର୍ତ୍ତମାନ ଗର୍ଲଫ୍ରେଣ୍ଡ ଫୋନ୍ ଲଗେଇଛି, ଗର୍ଲଫ୍ରେଣ୍ଡ ବ୍ୟସ୍ତ ପୁରା। ତ ଦେଖିପାରୁଥିବେ, ଇଏ ଆଉ ଗୋଟେ ସାର୍, ଆଉ ଇଏ ଆମର ଛିଡ଼ା ହେଇଛି, ଆଉ ଇଏ ଆମ ବାବୁ। ଆଉ ଡେରି ନ କରି ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରିବା। ଦେଖିପାରୁଥିବେ, ଏ ରାସ୍ତା ଦେଇ ଆମେ ବର୍ତ୍ତମାନ ଯିବୁ ଆଗକୁ। ତ ଆପଣମାନେ ସିଧାସଳଖ ଭାବରେ ବ୍ଲଗ୍ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଆପଣମାନଙ୍କ ସାଙ୍ଗର ସହିତ ଅଛୁ।
5 minutes later.
ତ ଫାଇନାଲି ଏଠୁ ଆମେ ବାହାରି ଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ନାହିଁ। ଆଉ ଗାଡ଼ିରେ ବର୍ତ୍ତମାନ ତେଲ ପୁରେଇକି ଆମେ ଯିବୁ ବର୍ତ୍ତମାନ ପେଣ୍ଠ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ମଧ୍ୟ ନୂଆ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ବର୍ତ୍ତମାନ ଆମେ ଯିବୁ ଗୋପାଳପୁର। ଗୋପାଳପୁର ପେଟ୍ରୋଲ ପମ୍ପରେ ଯାଇକି ଆମେ ତେଲ ପୁରେଇବୁ। ଆଉ ତେଲ ପୁରେଇ ସାରିଲା ପରେ ଆମେ ବର୍ତ୍ତମାନ ସେଠରୁ ମଧ୍ୟ ରିଟର୍ନ କରିକି ଯିବୁ ପେଣ୍ଠ। ତ ପେଣ୍ଠ ସି ବିଚ୍ ଯାଇକି ଦେଖା ହେବା। ବର୍ତ୍ତମାନ ଆପଣମାନେ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତି। ତ ବର୍ତ୍ତମାନ ମୁଁ ରହୁଛି, ତ ବାଏ ବାଏ। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ରାଜନଗରରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଉପରକୁ ଉଠିବୁ ରାଜନଗରରେ। ତ ଏଠି ଫାଇନାଲ୍ ଏଠି ମାମୁଁମାନେ ରହନ୍ତି, ମାମୁଁମାନେ ଏଠି ଚେକିଂ କରନ୍ତି। ତ ବର୍ତ୍ତମାନ କ'ଣ ହେଉଛି ଦେଖିବା। ତ ଏଠି ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଏଠି ଭିଡ଼ ରହିଛି। ତ ବର୍ତ୍ତମାନ ଆମେ ପୋଲ ଉପରକୁ ଉଠିକି ବାଣ ପଟର ନା ଡାହାଣ ପଟକୁ ଆମେ ଯିବୁ। ଡାହାଣ ପଟରୁ ଗଲା ପରେ ଆମେ ପେଟ୍ରୋଲ ପମ୍ପ ପଡ଼ିବ। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପୁରେଇକି ଆରାମସେ ପୁଣି ରିଟର୍ନ ମାରିବୁ। ତ ଦେଖିପାରୁଥିବେ କେଉଁ ଭଳିଆ ଆପଣମାନେ ଭିଡ଼ ଦେଖିପାରୁଥିବେ ଏଇଠି। ଟିକେ ଯଦି ଏପଟ ସେପଟ ହେଇଯିବ, କାହାକୁ ଯଦି ବାଜିଯିବ, ଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୋଲ ଉପରେ ଉଠିକି ଯିବୁ ଗୋପାଳପୁର। ଆଉ ଗୋପାଳପୁରରେ ତେଲ ପୁରେଇକି ତ ଫାଇନାଲି ଆସିକି ପହଞ୍ଚିଗଲି ଗୋପାଳପୁର। ଦେଖିପାରୁଥିବେ, ବର୍ତ୍ତମାନ ସାଇଡ଼୍ ଇଣ୍ଡିକେଟର ମାରିକି ବର୍ତ୍ତମାନ ଗଲି ପେଟ୍ରୋଲ ପମ୍ପ। ଏଠି ଆମେ ପେଟ୍ରୋଲ ପୁରେଇବୁ, ଦେଖିପାରୁଥିବେ। ଆଉ ବହୁତ ଭାଇମାନେ ଆସିକି ମଧ୍ୟ ପେଟ୍ରୋଲ ପୁରଉଛି। ଆଉ ଫାଇନାଲି ଦେଖିପାରୁଥିବେ, ମୋର ହେଲମେଟ୍ ଯେଉଁ ଲାଗିଛି କ୍ୟାମେରା, ସମସ୍ତେ ମୋତେ ରିଆକ୍ସନ୍ କରୁଛି, ଅନଉଛି ହେଲା ସମସ୍ତେ ମୋତେ। ଆଉ ଦେଖିପାରୁଥିବେ, ଯେଉଁ କ୍ୟାମେରା ଯେତେବେଳେ ଅଛି, ଇଏ କ'ଣ କେମିତି ପଳେଇ ଆସିଲା। ତ ଫାଇନାଲି ଏଠି ଆମେ ତେଲ ପୁରେଇ ଦେବା।
500।
ତ ଫାଇନାଲି ଭାଇର କାମ ସରିଗଲା, ପେଟ୍ରୋଲ ପୁରେଇ ଦେଲା ଭାଇ। ଏବେ ଖାଲି ଟଙ୍କା ନେବା ହାତ ବଢ଼େଇକି ଅଛି। ତ ଫାଇନାଲି ଭାଇର କାମ ଶେଷ, ତ ଆମ କାମ ଆରମ୍ଭ ଏବେ।
A few moments later.
ତ ଆମେ ବର୍ତ୍ତମାନ ପହଞ୍ଚିଯିବୁ ପେଣ୍ଠ ସି ବିଚ୍, ଆଉ ଅଳ୍ପ ସମୟ ରହିଲା। ଆଉ ଭିଡ଼ିଓ କିଛି ଆମେ କିସ୍ କରିଦେଇଛୁ, ନାଇଁ ମଜାକ ଥିଲା। ଭିଡ଼ିଓ ଆମେ କିଛି ସ୍କିପ୍ କରିଦେଇଛୁ, ମାନେ କାଟି ଦେଇଛୁ ଭିଡ଼ିଓ। ଆପଣମାନେ ଯେହେତୁ ବୋର୍ ହେଇଯିବେ, ସେଥିପାଇଁ ଭିଡ଼ିଓ କିଛି କଟ୍ କଟ୍ କରିଦେଇକି ଆପଣମାନଙ୍କୁ ଯେଇଟା ଟିକେ ସର୍ଟରେ ହେବ ଆପଣଙ୍କୁ ଦେଖୁଛି। ତଥାପି ତ ଭିଡ଼ିଓ 15 ମିନିଟ୍ରୁ ଉର୍ଦ୍ଧ୍ୱ ହେଇଯିବ ମୋତେ ଯାହା ଲାଗୁଛି। ତ ଏମିତି ଆପଣମାନେ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ କରନ୍ତୁ, ଆପଣମାନଙ୍କ ସହିତ ମୁଁ ଅଛି। ଆଉ ସାଙ୍ଗମାନେ, କେଉଁଠି ଭଲ ମନ୍ଦ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବାଇ ରହୁଛି। ଆଗରେ କେଉଁଠି ଦେଖିପାରୁଥିବେ କ'ଣ ଲେଡ଼ିସ୍ ଅଛି।
ନା ସତେ ଏ କେଉଁ ଋତୁ?
କ୍ୟାସ୍ ତ ନାହିଁ, କ'ଣ କରିବା? ମୁଁ ଆସିଲା ବେଳେ ନହେଲେ
हाय हाय, इतना सुकून।
ଯାଉଛି। ଆରେ ମୁଁ ଏଇ ରୋଡ଼ ତ ଯିବି ପୁଣି। ଏବେ ଜଷ୍ଟ ପଳେଇ ଆସିବି।
ତମେ ତ ସେଇଟା କରିବ।
ମୋବାଇଲ ଲାଗିଛି, ମୋବାଇଲଟା ପୁଣି କାଢ଼ିବାକୁ ପଡ଼ିବ।
ହଁ, କାଢି ଦଉନ, କାଢିଲେ କଣ କଷ୍ଟ?
କ୍ୟାସ୍ କେତେ କେତେ ଅଛି ତମ ପାଖରେ?
ପକେଇ ଦो, ଫୋନ ପେ ପକା ନାଇଁ।
ତୋ ପାଖରେ ଜମାରୁ ନାହିଁ ପୁଣି?
ନା, ଦେଇ ଦେଇ ଯାଅ।
ଆରେ ମୁଁ ଆସିଲେ ଦେବି ଆମେ। ଆରେ ଠାକୁର ପାଇଁ ଦେବୁ, ଆମେ କ'ଣ ମନା କରୁଛୁ? ଆସିଲେ ଆମେ ଦେଇକି ଯିବୁ।
ଅଛି କି ତୁମର କତିରେ?
କ୍ୟାସ୍ ମୋବାଇଲଟା କାଢ଼ିବାକୁ ପୁଣି ସେଟଅପ୍ କରି ଟାଇମ୍ ଯିବ। ଆରେ ଆସିଲେ ଆମେ ଦେଇକି ଯିବୁ। ଆମେ ଆସିକି ଠାକୁର ପାଇଁ ଦେବା କ'ଣ ମନ ନା କ'ଣ?
ये फंस गया सीएम।
5 minutes later.
ତ ହାଇ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ସାରିଛି ପେଣ୍ଠ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପେଣ୍ଠରେ ଏବେ ବର୍ତ୍ତମାନ ପହଞ୍ଚିନି, ବର୍ତ୍ତମାନ ପେଣ୍ଠ ବନ୍ଧ ଉପରେ ଅଛି। ବର୍ତ୍ତମାନ ପେଣ୍ଠ ବାହାଣ ପଟରେ ଓହ୍ଲେଇ ଗଲା ମାନେ ପେଣ୍ଠ ସି ବିଚ୍, ମାନେ ସମୁଦ୍ର କୂଳରେ ବର୍ତ୍ତମାନ ଯାଇକି ପହଞ୍ଚିବୁ। ତ ଆପଣମାନେ ଏତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥିବା ବେଳକୁ ଧନ୍ୟବାଦ। ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଆପଣମାନେ ଫାଇନାଲ ଦେଖିପାରୁଥିବେ, ଆଉ ସାଇଡ଼୍ରେ ମଧ୍ୟ ନଈ ଅଛି। ନଈ ସାଇଡ଼୍ରେ ପଥର ସ୍ପୋର ଅଛି, ଆଉ ପଥର ସ୍ପୋର ସାଇଡ଼୍ରେ ଗୋଟେ ସ୍କର୍ପିଓ ଗାଡ଼ି ଛିଡ଼ା ହେଇଛି। ଆଉ ତା ସାଇଡ଼୍ରେ ମଧ୍ୟ ରୋଡ଼ ଅଛି, ଆଉ ବାଲି, ଘାସ ଆଉ ପିଲର ମଧ୍ୟ ଛିଡ଼ା ହେଇଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏଇସବୁ ମଧ୍ୟ ଅଛି ଏଠି। ଆଉ ଆପଣମାନଙ୍କୁ ନେଇକି ଯିବି ପୁରା ନଈ ପାଖକୁ, ଆଉ ସେଇଠି ଗଲା ପରେ ବାଲି ଫାଲି ଯାହା ଆପଣମାନଙ୍କୁ ମୁଁ ଦେଖିବି, ଆପଣମାନଙ୍କୁ ସବୁ ମଧ୍ୟ ସେୟାର କରିବି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟା ବାଇକ୍, ଆଗରେ ଗୋଟେ ବାଇକ୍, ଆଉ ସାଇଡ଼୍ରେ ବାଲି ଅଛି, ନାଳ ହେଇଯାଇଛି, ମୋ ଗାଡ଼ି ମଧ୍ୟ ସେଠି ଫସି ଯାଇଛି। ତ ଦେଖିପାରୁଥିବେ ଏମିତି। ତ ବର୍ତ୍ତମାନ ଆମେ ନେଇକି ଯିବୁ ବାଇକ୍କୁ ଭିତର ପଟକୁ। ଆଉ ଭିତର ପଟରେ ସେମିତି ମାନେ କେମିତି କ'ଣ ମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ କରୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ପୁତି ପୁତି ହେଇଯାଉଛି ହେଲା, ମାନେ ବାଲିଟା ଆଉ କ'ଣ ସେମିତି ହବ। ଆଉ ଷଣ୍ଢ ଫଣ୍ଡ ଝାଡ଼ା ଫେରି ଦେଇଛି ସାଇଡ଼୍ରେ, ଆଉ ଏଇ ସବୁ, ଆଉ କିଛି ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଏଠି ସେ ଦେଖିପାରୁଥିବେ ବାଡ଼ ମଧ୍ୟ ଅଛି ହେଲା, ଆଉ ବାଉଁଶର ବାଡ଼ ଅଛି। ତ ଆମେ ଫାଇନାଲି ଆସିକି ପହଞ୍ଚି ସାରିଛୁ ସମୁଦ୍ର କୂଳରେ, ଦେଖିପାରୁଥିବେ। ଆଉ ବହୁତ ସ୍ମୁଥ ଜାଗା ଏଠି, ଆପଣମାନେ ଆରାମସେ ଆସିକି ବୁଲି ପାରିବେ। ଆଉ ଆପଣ ସବୁ ଫ୍ୟାମିଲି ନେଇକି ଆରାମସେ ଏଠିକି ବୁଲାବୁଲି କରିକି ଯାଇପାରିବେ, ମାଇଣ୍ଡ ଫ୍ରେଶ୍ ହେବ, ବହୁତ ସ୍ମୁଥ ଜାଗା। ତ ଆପଣମାନେ ଦେଖିପାରୁଥିବେ ବହୁତ ପର୍ଯ୍ୟଟକ ମାନେ ଭାଇମାନେ ଆସିକି ସବୁ ବୁଲୁଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଗାଡ଼ି ଚଲେଇବାକୁ ବହୁତ ମଜା ମସ୍ତି ଲାଗୁଛି। ଆଉ ଯେଉଁ ଏଠି ଥିଲା ସିକ୍ୟୁରିଟିଟା, ଯେଉଁ ଜାନୁଆରୀରେ ଥିଲା ସିକ୍ୟୁରିଟି, ଏବେ ବର୍ତ୍ତମାନ ଉଠିକି ପଳେଇଛି। ସିକ୍ୟୁରିଟି ଏବେ ବର୍ତ୍ତମାନ ନାହିଁ। ତ ସିକ୍ୟୁରିଟିରେ ସେ ଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସିକ୍ୟୁରିଟିଟା ଥିଲା, ତ ବର୍ତ୍ତମାନ ଏବେ ସବୁ ଖାଲି ହେଇଯାଇଛି। ଆଉ ସେପଟେ ରହିଲା ଜଙ୍ଗଲ ସାଇଡ୍, ବର୍ତ୍ତମାନ ଆମେ ସିଆଡ଼େ ଯିବୁନି, ବର୍ତ୍ତମାନ ହାଲକା ଆକାରରେ ଯାଇକି ବର୍ତ୍ତମାନ ବୁଲିକି ରିଟର୍ନ ମାରିକି ପଳେଇ ଆସିବୁ। ତ ଏଠି ଟିକେ ଗାଧା ଗାଧି କରିବୁ, ଟିକେ ମନ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଦେଖିପାରୁଥିବେ ପୁରା ପାଣି ସାଇଡ଼୍ରେ ଆମେ ଗାଡ଼ି ଚଲାଉଛୁ, ଦେଖିପାରୁଥିବେ ବହୁତ ମଜା ଲାଗୁଛି। ଏଠି ଆପଣ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ସ୍ମୁଥ ଜାଗା। ଆପଣମାନେ ଆସିଲେ ବି ଚାହିଁଲେ ବି ନିଶ୍ଚୟ ଆସିକି ବୁଲିକି ଯାଇପାରିବେ। ଯେଉଁଟା ରହିଛି ରାଜନଗର କେନ୍ଦ୍ରାପଡ଼ା ଯେଉଁ ଇଏରେ ରହିଛି ଏଇ ଜାଗାଟା, ବହୁତ ଭଲ ପ୍ଲେ।
ତ ଆପଣମାନେ ଚାହିଁଲେ ଆରାମସେ ଆସିକି ବୁଲାବୁଲି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ରହିଛି ବିନା ଟିକେଟ୍ରେ ଆପଣମାନେ ଆସିକି ବୁଲାବୁଲି କରିପାରିବେ। କିଛି ବି ଏଠି ମାନେ ଟିକେଟ୍ ଆବଶ୍ୟକ ନାହିଁ। ଯେତେବେଳେ ଚାହିଁବେ ସେତେବେଳେ, ଜାଗାଟା ସବୁବେଳେ ପାଇଁ ଖୋଲା ପଡ଼ି ରହିଛି। ତ ଯେତେବେଳେ ଚାହିଁବେ ସେତେବେଳେ ପାଇଁ ବୁଲାବୁଲି କରିପାରିବେ।
ଗୋଟେ ସେଲ୍ଫି ଯାଉଛି। ତ ଫାଇନାଲି ପହଞ୍ଚିଗଲୁ ଆମେ ସବୁ ଆସି, ଦେଖିପାରୁଥିବେ ସମୁଦ୍ର କୂଳରେ। ତ ଦେଖିପାରୁଥିବେ, ଏ ଆସ ଭାଇ, ଏ ଆମର ମହାଲ ମାଣ୍ଡା ସବୁ ଆସ। ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଏକାଠି ହେଇସାରିଛୁ। ଆଉ ଇଆଙ୍କ ଗର୍ଲଫ୍ରେଣ୍ଡ ବର୍ତ୍ତମାନ ଆସିନି, ଏକା ଏକାଠି ହେଇଛି। କ୍ଲିୟର କ୍ଲିୟର ହେଉଛି ତ? ଓହୋ। ତ ବର୍ତ୍ତମାନ ଗାଡ଼ି ଗିଲି ଫିଲି ମାରିବାକୁ ଚେଷ୍ଟା କରୁଥିଲୁ, ଗାଡ଼ି ଫାଡ଼ି ଭାଙ୍ଗିଯିବ, ସବୁ ବେକାର ହେଇଯିବ। ତ ଦେଖିପାରୁଥିବେ ପାଣି କୋଉ ଭଳିଆ ଆସୁଛି, ଦେଖିପାରୁଥିବେ ହେଲା। ତ ପାଣି କୋଉ ଭଳିଆ ଆସୁଛି, ପୁରା ପାଖକୁ ଡେଇଁକି ପାଣି ପଳେଇ ଆସୁଛି ହେଲା। ତ ଫାଇନାଲି ପୁଣି ଆମେ ଏଠି ଗାଧୁଆରି କରିବୁ, ଗାଧୁଆରି କରିକି ପୁଣି ଆମେ ଏଠି ରିଟର୍ନ ମାରିବୁ। ତ କ'ଣ ହେଉଛି ଦେଖିବା। ଆଉ ଏତିକି ତ ସମୟ ଚାଲିଛି। ଆଉ ଗାଡ଼ି ଫାଡ଼ି ନେଇକି ଗାଡ଼ି ରଖିଦେଇ ଆସିଛି ସେ ବନ୍ଧ ପଟରେ, ସେପଟରେ ବନ୍ଧ ଅଛି, ବନ୍ଧ ପଟରେ ଗାଡ଼ି ରଖିଦେଇକି ପଳେଇ ଯାଇଛି। ଆଉ ବର୍ତ୍ତମାନ ସେମାନେ ମଧ୍ୟ ସେପଟରେ ସେଲ୍ଫି ଫଟୋ ମାନେ ଇଏ କରିବାରେ ବ୍ୟସ୍ତ, ଦେଖିପାରୁଥିବେ ସେମାନେ। ଆଉ ମଝିରୁ ଆପଣମାନେ ଦେଖାଉଛି, ଦେଖିପାରୁଥିବେ, ମାନେ ମଝି ପଟର ସବୁ ସେଠି ଡିଙ୍ଗି ଫିଙ୍ଗି ଅଛି। ଆଉ ପାଣି କୋଉ ଭଳିଆ ଆସିଛି ଆପଣମାନେ ଦେଖିପାରୁଥିବେ,
ବହୁତ ସ୍ମୁଥରେ ପାଣି ଆସୁଛି ହେଲା। ତ ଦେଖନ୍ତୁ ଆପଣମାନେ, ପାଣି ବହୁତ ଡେଞ୍ଜର ସ୍ପିଡ଼ରେ ଆସୁଛି ପାଣି, ପୁରା ମୋବାଇଲ ପାଖକୁ ପାଣି ପଳେଇ ଆସୁଛି ହେଲା।
ତ ଦେଖିପାରୁଥିବେ, ବହୁତ ସ୍ମୁଥ ଷ୍ଟାଇଲରେ ପାଣି ଆସିଛି। ଏ ସିମାଇଲ ଦେ ଭାଇ, ସିମାଇଲ ସିମାଇଲ। ସେମାନେ ଏକା ଏକା ଫଟୋ ସବୁ ସେଲ୍ଫି ଖାଞ୍ଚି ପକଉଛି, ମତେ ଡାକୁନି, ଏକା ଏକା ସବୁ ସେଲ୍ଫି ଖାଞ୍ଚି ପକଉଛି ହେଲା, ଖାଞ୍ଚି ଖାଞ୍ଚି ପକଉଛି। ଏ କୁମ୍ଭୀର ଭାଇ, ପାଣି ଦେଖିପାରୁଥିବେ, ବହୁତ ପୁରା ସ୍ମାର୍ଟ ଷ୍ଟାଇଲରେ ପାଣି ଆସୁଛି ହେଲା। ଆଉ ସେମାନେ ସବୁ ଦେଖିପାରୁଥିବେ, ସେମାନେ ସେଠି ଆଗରେ ଅଛି, ସେମାନେ ସବୁ ଡ୍ରୋନରେ ଉଡ଼ଉଛି। ସେମାନେ ବହୁତ ଲୋକ ଅଛି। ଆଉ ଏପଟରେ ସମସ୍ତେ ଗାଧା କରୁଛି, ଏପଟରେ ସବୁ ଗାଧା କରୁଛି। ହେଁ। ତ ଫ୍ରେଣ୍ଡସ୍ ହେଉଛି ପୁଣି ସାର୍ଟ ଫାର୍ଟ ଚେଞ୍ଜ କରିବା, ସାର୍ଟ ଫାର୍ଟ ସବୁ ଚେଞ୍ଜ କରିକି ଆମେ ପାଣିରେ ଓହ୍ଲେଇବୁ ଏବେ ବର୍ତ୍ତମାନ। ଆଉ ପାଣିରେ ଓହ୍ଲେଇବା ମାନେ ଆପଣମାନଙ୍କ ସାଙ୍ଗରେ ନେଇକି ଯିବୁ। ନାହିଁ, ବାଏ ବାଏ।